ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କର ବିରଚିତ ନାମରତ୍ନ ଗୀତାର ପଞ୍ଚଦଶ ଅଧ୍ୟାୟର ଚତୁର୍ଥ ଭାଗ ଆରମ୍ଭ କରିବା। ଅର୍ଜୁନଙ୍କର ପ୍ରଶ୍ନରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ପ୍ରଦାନ କରୁଛନ୍ତି। ବିଭିନ୍ନ ଗୂଢ଼ ତତ୍ତ୍ୱ କଥା, କିଭଳି ଭାବରେ ଆମେ କେଉଁ କାର୍ଯ୍ୟ କଲେ ପାପ ଅର୍ଜନ ହେବ, କେଉଁ କାର୍ଯ୍ୟ କଲେ ପୁଣ୍ୟ ଅର୍ଜନ ହେବ ଏବଂ କେଉଁ କାର୍ଯ୍ୟଟି କରଣୀୟ ନୁହେଁ, ମାନେ ଅକରଣୀୟ କାର୍ଯ୍ୟ ଏବଂ କେଉଁ କାର୍ଯ୍ୟ କରଣୀୟ, ସେ ଶାସ୍ତ୍ରରେ ଯାହା ସବୁ ନିର୍ଦ୍ଦେଶ ରହିଛି ସେ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଗରେ ତାହା ପ୍ରକାଶ କରିଛନ୍ତି। ଦୀନକୃଷ୍ଣ ଦାସ ସେ ନାମରତ୍ନ ଗୀତା ଏଇଭଳି ଭାବରେ ନାମରତ୍ନ, ଭଗବାନଙ୍କର ଯେଉଁ ନାମକୁ ରତ୍ନ ସହିତ ତୁଳନା କରିଛନ୍ତି ଏବଂ ଯେଭଳି ଭାବରେ ଆମେ ହୀରା, ନୀଳା, ମଣି, ମାଣିକ ଏହାକୁ ଯେ ଆମେ ରତ୍ନ ଭଳି କହୁ, ସେଇଭଳି ଭଗବାନଙ୍କର ଦିବ୍ୟ ନାମ ମଧ୍ୟ ସେ ରତ୍ନ ସହିତ ତୁଳନୀୟ। ତେଣୁ ସେଇ ଯେଉଁ ଦିବ୍ୟ ରତ୍ନକୁ ଆମର ହୃଦୟ ସିନ୍ଧୁକରେ ସାଇତି ରଖିବା ପାଇଁ କବି ଏଇ ଯେଉଁ ନାମରତ୍ନ ଗୀତା ସେ ରଚନା କରିଛନ୍ତି। ତେଣୁ ଏଇ ଯେଉଁ ନାମରତ୍ନ ଗୀତାରେ ବିଭିନ୍ନ ଶାସ୍ତ୍ର ପୁରାଣର ଯେଉଁ ଉଦାହରଣ ଦେଇ ସେ କବି ତାକୁ ଏଠାରେ ଉଲ୍ଲେଖ କରିଛନ୍ତି। ତେଣୁ ସେଇ ଯେଉଁ ଉଲ୍ଲେଖ ମଧ୍ୟରୁ ଆଜି ଆମେ ପଞ୍ଚଦଶ ଅଧ୍ୟାୟର ଚତୁର୍ଥ ଭାଗରେ ଜାଣିବା ସେ ଅର୍ଜୁନକୁ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କେଉଁ କାର୍ଯ୍ୟ କରିବା ଲକ୍ଷଣ ମାନେ ଅଲକ୍ଷଣ ଏବଂ କେଉଁ କାର୍ଯ୍ୟର ଯେଉଁ କରଣୀୟ ମାନେ କଳଙ୍କ କେଉଁଥିରେ ରହିଛି, ସେ ବିଷୟରେ ଏଇ ଯେଉଁ ଏଇ ଅଧ୍ୟାୟରେ ସେ ବର୍ଣ୍ଣନା ରହିଛି ତାହା। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ନନ୍ଦନନ, ଅଲକ୍ଷଣ ହୋଇଣ ଯେ କେଉଁ କଥା ମାନ। ପ୍ରସନ୍ନ ବଦନେ ପ୍ରଭୁ ଆଜ୍ଞା ହେଉ ମୋତେ, ହୃଦୟରେ ସନ୍ଦେହ ଯେଣୁ ପଚାରୁଛି ତୋତେ। ଶ୍ରୀହରି ବୋଇଲେ, ଏ ପ୍ରମାଣ କଥା ସିନା, ଅଲକ୍ଷଣ କଥା ତୋତେ କହିଦେବା କିନା। ବସିଲା ସ୍ଥାନରେ ଯେହୁ ନଖେ ତୃଣ କାଟି, ବିଚାରି ବୁଝିଲେ ପାର୍ଥ ଅଲକ୍ଷଣ ଏଟି। ନଖ ଘେନି ଭୁଞ୍ଜି ନଖ ଘେନି ଭୂମିରେ କାଟନ୍ତି ଯେହୁ ଗାର, ଅଲକ୍ଷଣ କଥା ଏ ଅଟଇ ପାର୍ଥ ବୀର। ପାଦ ଅଗ୍ରର ପାଦ ଧୋଇଣ ନ ଲାଗଇ ପାଣି, ଅଲକ୍ଷଣ କଥା ଏ ଯେ ଶାସ୍ତ୍ର ପଥେ ଶୁଣି। ବସନ ନ ପାଲଟିଣ ଦନ୍ତ ଘଷି ବସି, ଅଳପ ଘଷିଣ ପୁଣି ବେଗେ ଉଠି ଆସି। ଚତୁଷ୍ପାଦ କରି ଯେହୁ ନ ଘଷନ୍ତି ଦନ୍ତ, ଅଲକ୍ଷଣ କଥା ଏହି ନୁହେଁ ଶୁଚିବନ୍ତ। ବିବସନ ହୋଇ ଯେ ଶୁଅଇ ରତି ରସେ, ତିନି ଦିନେ ପାଣି ଯେହୁ ନ ଘେନଇ ପୋଷେ। ମଳିନ ବସନ ଯେହୁ କରେ ଆଭରଣ, ଏ କଥା ଗୋଟି ପାର୍ଥ ଅଟେ ଅଲକ୍ଷଣ। ଅନ୍ନ ଭୁଞ୍ଜି ବସି ଯେହୁ ବଡ଼ ଗ୍ରାସେ ସଧ, ଥୋକାଏ ତୁଣ୍ଡରେ ଭରି ଥୁଏ ନେଇ ଅଧ। ସ୍ତ୍ରୀ କି ପୁରୁଷ ପାର୍ଥ ଯେ ହୋଇବ ହେଉ, ଅଲକ୍ଷଣ କଥା ଏହା ନ ବୋଲିବ କେହୁ। ଆପଣାର ଦେହରେ ଯେ ମାରେ କରତାଳ, ଏକା ଦିବସକେ ନିଦ୍ରା ଯାଏ ତିନି ବେଳ।
ଏତେ ଅଲକ୍ଷଣ ଲୋକ କେଉଁଠାରେ ଥିବ? କୁବେର ସମ୍ପତ୍ତି ଇନ୍ଦ୍ରପୁର ଭସ୍ମ ଯିବ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦବତ୍ସୀ, କେତେ କେତେ ପଦାର୍ଥରେ କଳଙ୍କ ଯେ ଅଛି। ଶ୍ରୀହରି ବୋଇଲେ ତୁହ ଶୁଣ ପଣ୍ଡୁବତ୍ସୀ, ଅକଳଙ୍କ ଚନ୍ଦ୍ରମାରେ କଳଙ୍କ ଲାଗିଛି। ପର୍ବତ ନିର୍ମଳ ଜଳ ବନ ଦିବ୍ୟ ତୋଟା, ବିସ୍ତର କଳଙ୍କ ତାର ଦେହ ଯାକ କଣ୍ଟା। ବାରାନିଧି ପ୍ରସନ୍ନେ ପାପାଧି ପାପ କ୍ଷୟେ, ଏତେ ତୀର୍ଥ ଲୁଣି କଲା ଭକ୍ଷିବାକୁ ନୋହେ। ଯେବଣ ପଣ୍ଡିତ ମାନେ ନାନା ଶାସ୍ତ୍ର ସାଧି, ଦୟା ଧର୍ମ କଥା ସେ ଜାଣନ୍ତି ସର୍ବବିଧି। ବିଧାତା କଳଙ୍କ ପୁଣ ଏତେ ତାଙ୍କୁ ଅଛି, ଯେତେକ ଅର୍ଜିଲେ ଆଉ ନ ରହଇ କିଛି। ଆବର କଥା ଏ ପାର୍ଥ ଦେବା ତୋତେ କହି, ଯୁବତୀଙ୍କ ସ୍ତନରେ କଳଙ୍କ ଥାଇଲିହି। ନବଯୁବା କାଳେ ଦେଖି ଲୋକ ଲୋଭ କରେ, ସେ ସ୍ତନ ପଡ଼ିଲେ ସୁଖ ଶ୍ରଦ୍ଧା ସବୁ ସରେ। ଯେବଣ କେଶରେ ପାର୍ଥ ବାନ୍ଧି ଫୁଲ ଗଭା, ସେହୁ ପୁଣ କାଳରେ ଯେ ଦିଶଇ ଅଶୋଭା। ସେ କେଶେ କଳଙ୍କ ଅଛି ଥାଇ ନିଜ କାୟେ, ପାଚିଲେ ଦିଶଇ ସେ ଯେ ଝୋଟ ଗଦା ପ୍ରାୟେ। ଆବର କଥା ଏ ତୁ ଯେ ଶୁଣ ବୀରମଣି, ବର କନ୍ୟା ବିବାହ କରି ଯୋଗ ଲଗ୍ନ ଗଣି। ସୁପଣ୍ଡିତ ବିପ୍ରଜନେ ଶୁଭ ମନାସନ୍ତି, ତ୍ରିଜୀବୀ ହୁଅ ବୋଲିଣ କଲ୍ୟାଣ ପାଞ୍ଚନ୍ତି। ସେ କଥା ଗୋଟାହିଁ ପାର୍ଥ ବିଅର୍ଥକୁ ଯାଇ, ଏକା ବେଳ କରେ ସେ ଯେ ନ ମରନ୍ତି କେହି। କେ ଆଗେ ମରଇ କେହୁ ପଛେ ଯାଇ ନାଶ, ନାମ ରତ୍ନ ଗୀତାରେ ଭଣିଲେ କୃଷ୍ଣ ଦାସ। ଇତି ଶ୍ରୀ ନାମରତ୍ନ ଗୀତାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଗୁପ୍ତ କଥା ବିଚାରଣେ ଦଶ ଅବତାର କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।